ନମସ୍କାର, ଆଜି ଜାନୁଆରୀ ମାସ 19 ତାରିଖ ସୋମବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ଖବର। ରାଜ୍ୟକୁ ଆସିବ 1 ଲକ୍ଷ କୋଟିର ପୁଞ୍ଜି। କୋଲକାତାରେ ଅନୁଷ୍ଠିତ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରୋଡ୍ ଶୋରୁ ଓଡ଼ିଶା ପାଇଁ 1 ଲକ୍ଷ କୋଟି ଟଙ୍କାର ନିବେଶ ସମ୍ଭାବନା ସୃଷ୍ଟି ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଏହି ରୋଡ୍ ଶୋରେ 500ରୁ ଅଧିକ ଉଦ୍ୟୋଗପତି, ବ୍ୟବସାୟୀ ସଂଘ ଓ ପ୍ରତିଷ୍ଠାନ ଅଂଶଗ୍ରହଣ କରିଥିବା ବେଳେ ଚାରୋଟି ସେକ୍ଟରାଲ ରାଉଣ୍ଡ ଟେବୁଲ ସହ 130ଟି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ଗୋ ଚାଲାଣକାରୀଙ୍କୁ କଡ଼ା ଚେତାବନୀ ଦେଲେ ମନ୍ତ୍ରୀ। ମୋହନ ମାଝୀଙ୍କ ସରକାରରେ ଗୋ ଚାଲାଣକାରୀଙ୍କୁ ସ୍ଥାନ ନାହିଁ, ଖୋଜି ଖୋଜି ସମସ୍ତଙ୍କୁ ବନ୍ଧାଯିବ। ଏନେଇ ଗୋ ଚାଲାଣକାରୀଙ୍କୁ ଚେତାବନୀ ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ ଆହୁରି କହିଛନ୍ତି ଯେ ଗୋମାଂସ ଚାଲାଣକାରୀ ସୁଧୁରି ଯାଆନ୍ତୁ। 1960 ଗୋହତ୍ୟା ଆଇନ ଏବେ ବି ବଳବତ୍ତର ରହିଛି। ଏହାକୁ ଆହୁରି ସଂସ୍କାର ଆଣିବାକୁ ସରକାର ଚେଷ୍ଟା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଗୋ ମାଫିଆ ଶେଖ ରାଜନ ଘରେ ଚଢ଼ାଉ, ମିଳିଲାଣି 10 କୋଟିରୁ ଅଧିକ ସମ୍ପତ୍ତି। ଭଦ୍ରକରେ କୁଖ୍ୟାତ ଗୋ ମାଫିଆ ଶେଖ ରାଜନ ଆଡ଼ାରେ ପୋଲିସର ଚଢ଼ାଉ ବେଳେ ମିଳିଛି ବିପୁଳ ସମ୍ପତ୍ତି। ପ୍ରାୟ 10 କୋଟିରୁ ଅଧିକ ସମ୍ପତ୍ତି ଠାବ ହୋଇଛି। ନଗଦ 66 ଲକ୍ଷ ଟଙ୍କା ସହ ସୁନା ଜବତ ହୋଇଛି। ଏହା ସହ ଦୁଇଟି ଦାମୀ କାର, ଚାରୋଟି କୋଠା ମିଳିଛି। ଗୋ ମାଫିଆ ରାଜନକୁ ମଧ୍ୟ ଗିରଫ କରାଯାଇଛି। ଭଦ୍ରକ ଓ କେନ୍ଦୁଝର ପୋଲିସ ମିଳିତ ଭାବେ ଏହି ଚଢ଼ାଉ କରିଥିଲେ। ଶୁକ୍ରବାର ରାତିରୁ ଏହି ଚଢ଼ାଉ ଆରମ୍ଭ ହୋଇଥିଲା। ଭଦ୍ରକ ପୁରୁଣା ବଜାର ଅଞ୍ଚଳର ମୁଲାସାହିରେ ଥିବା ରାଜନ ଘର ଉପରେ ପ୍ରଥମେ ଚଢ଼ାଉ ହୋଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖଣ୍ଡଗିରି ମେଳା ପାଇଁ ମୁତୟନ ହେବେ 7 ପ୍ଲାଟୁନ ପୋଲିସ ଫୋର୍ସ। ଖଣ୍ଡଗିରି ମେଳା ପାଇଁ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ତୟାର ରହିଛି। ଖଣ୍ଡଗିରି ରାସ୍ତାରେ ଏକ ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ମେଳା ଭିଡ଼କୁ ନଜର ରଖିବ ସିସି କ୍ୟାମେରା। ଭିଡ଼କୁ ଲକ୍ଷ୍ୟ ରଖି ମେଳା ସମେତ ଖଣ୍ଡଗିରି ଚତୁଃପାର୍ଶ୍ୱରେ 100ଟି ସ୍ଥାନରେ ସିସି କ୍ୟାମେରା ଲଗାଯିବା ପାଇଁ ବିଏମ୍ସି ଏବଂ ପୋଲିସ ପକ୍ଷରୁ ନିଷ୍ପତ୍ତି ହୋଇଛି। ପୋଲିସ କଣ୍ଟ୍ରୋଲ ରୁମ୍ରୁ ସିସି କ୍ୟାମେରା ଦ୍ୱାରା ନଜର ରଖାଯିବ। ମେଳା ପାଇଁ 7 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ। ସାଦା ପୋଷାକଧାରୀ ପୁଲିସ ଏବଂ ମହିଳା ପୁଲିସ ମଧ୍ୟ ନିୟୋଜିତ ରହିବେ। ଯେକୌଣସି ଅଘଟଣ ପାଇଁ 24 ଘଣ୍ଟିଆ ଅଗ୍ନିଶମ ବାହିନୀ ସଜାଗ ରହିବେ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି। ଯାତ୍ରା କମିଟିଗୁଡ଼ିକ ମଧ୍ୟ ଟେଣ୍ଟ ଭିତରେ ଏବଂ ଗେଟ୍ ମୁହଁରେ ସିସି କ୍ୟାମେରା ଲଗାଇବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଗୋଟିଏ ଦିନ ଭିତରେ ବିଜେପିରୁ ବିଜେଡି ଡେଇଁଲେ। ବିଜେପି ଛାଡ଼ି ପୁଣି ବିଜେଡିରେ ମିଶିଲେ ଜିଲ୍ଲା ପରିଷଦ ସଭ୍ୟା। ଗତ 16 ତାରିଖରେ ବିଜେପି ମିଶ୍ରଣ ପର୍ବରେ ପଦ୍ମ ଧରିଥିଲେ ଯାଜପୁର ଦାନଗଦି ବ୍ଲକ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଟିନା ହାଇବ୍ରୁ। ଆଉ ପରଦିନ ଅର୍ଥାତ 17 ତାରିଖରେ ପୁଣି ଥରେ ସେ ବିଜେଡିକୁ ଫେରିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହୋଇଛନ୍ତି ଟିନା ହାଇବ୍ରୁ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ଅନୁଗୁଳ ପୋଲିସ। 60 କେଜି ବମ୍ ସହ ବିସ୍ଫୋରକ ସାମଗ୍ରୀ ଜବତ। ବମ୍ ଖାଇ ହାତୀ ମୃତ୍ୟୁ ଘଟଣା ପରେ ପୋଲିସର କଡ଼ା ଆକ୍ସନ। 60 କେଜି ଓଜନର ବମ୍ ସହ ବିସ୍ଫୋରକ ସାମଗ୍ରୀ ଜବତ କଲା ଅନୁଗୁଳ ପୋଲିସ। ଅନୁଗୁଳ ଜିଲ୍ଲାରେ ବେଆଇନ ବାଣ ଦୋକାନ ଉପରେ ଚଢ଼ାଉ କରିଛି ପୋଲିସ। ବହୁ ପରିମାଣର ବିସ୍ଫୋରଣ ସାମଗ୍ରୀ ଜବତ ମଧ୍ୟ କରିଛି। ବେଆଇନ ବାଣ ଗୋଦାମ ଏବଂ ବାଣ ଗଚ୍ଛିତ ରଖିଥିବା ଦୋକାନ ଉପରେ ଚଢ଼ାଉ ଜାରି ରଖିବ ପୋଲିସ ବୋଲି ଅନୁଗୁଳ ଏସ୍ପି କହିଛନ୍ତି। ବାଣ ବିକ୍ରି କରୁଥିବା ମହିଧରପୁର ଅଞ୍ଚଳର ଜଣକୁ ଗିରଫ କରିବା ସହ 60 କେଜି ଓଜନର ବାଣ ଜବତ କରି ଏକ ମାମଲା ରୁଜୁ କରିଛି। ଆଗାମୀ ଦିନରେ ଏହି ଡ୍ରାଇଭକୁ ସକ୍ରିୟ କରିବା ପାଇଁ ସବୁ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ପରବର୍ତ୍ତୀ ଖବର, 22ରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ମିଳିବା ତାରିଖରେ ହେଲା ପରିବର୍ତ୍ତନ। ଏଣିକି ଆଉ 18 ତାରିଖରେ ଟଙ୍କା ପାଇବେନି ହିତାଧିକାରୀ। ନୂଆ ହିତାଧିକାରୀଙ୍କୁ ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ୍ସରେ ଟ୍ୱିଟ୍ କରି କୁହାଯାଇଛି ଯେ ସୁଭଦ୍ରା ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ଜାନୁଆରୀ 18 ତାରିଖ ବଦଳରେ ଜାନୁଆରୀ 22 ତାରିଖରେ ସୁଭଦ୍ରା ସହାୟତା ଅର୍ଥ ରାଶି ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଉରକେଲା ବିମାନ ଦୁର୍ଘଟଣାରେ ମୃତକଙ୍କ ପରିବାରର ଜଣଙ୍କୁ ମିଳିବ ଚାକିରି। ରାଉରକେଲା ବିମାନ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ସୁଶାନ୍ତ କୁମାର ବିଶ୍ୱାଳଙ୍କ ପରିବାରର ଜଣଙ୍କୁ ନିଯୁକ୍ତି ମିଳିବ। ଏନେଇ ଇଣ୍ଡିଆ ୱାନ୍ ଏୟାର ସିଇଓ ପ୍ରେମ କୁମାର ଗର୍ଗ ଘୋଷଣା କରିଛନ୍ତି। ସେ କହିଛନ୍ତି, ସୁଶାନ୍ତଙ୍କ ପରିବାରର ଜଣଙ୍କୁ ଇଣ୍ଡିଆ ୱାନ୍ ଏୟାର ସଂସ୍ଥାରେ ଚାକିରି ମିଳିବା ସହ 5 ମାସ ପର୍ଯ୍ୟନ୍ତ ପରିବାର ସମସ୍ତ ଖର୍ଚ୍ଚ ମଧ୍ୟ ସଂସ୍ଥା ଉଠାଇବ। ସୂଚନାଯୋଗ୍ୟ, ଜାନୁଆରୀ 10 ତାରିଖରେ ଜଲଦା ନିକଟରେ ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଦୁଇ ପାଇଲଟଙ୍କ ସମେତ ଛଅ ଜଣ ଆହତ ହୋଇଥିଲେ। ଆହତମାନଙ୍କ ମଧ୍ୟରୁ ଅଧିକାଂଶ ସୁସ୍ଥ ହେଉଥିବା ବେଳେ ଗୁରୁତର ସୁଶାନ୍ତଙ୍କର ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, ବିସ୍ଫୋରଣରେ ବାଣ ଭିଡୁଥିବା ବ୍ୟକ୍ତିଙ୍କ ମୃତ୍ୟୁ, ଜଳିଗଲା ତିନି ବଖରା ଘର। ବାଣ ଭିଡ଼ିବା ବେଳେ ଅଘଟଣ। ବାଣ ବିସ୍ଫୋରଣରେ ଜଳିଯାଇଛି ତିନି ବଖରା ଘର।
ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ବାଣ ଭିଡୁଥିବା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଏହି ଅଘଟଣ ଘଟିଛି କଟକ ସଦର ଥାନା ଅଧୀନ ଖଲରଦା ଗାଁରେ। ଦୀର୍ଘ ବର୍ଷ ହେବ ଖଲରଦା ଗାଁର ବୈନ ସାମଲ ନିଜ ଘରେ ଚୋରାରେ ବାଣ ଭିଡୁଥିଲେ। ପୂର୍ବରୁ ବାରମ୍ବାର ସଦର ପୋଲିସ ପକ୍ଷରୁ ଚଢ଼ଉ ମଧ୍ୟ ହୋଇଛି। ବିସ୍ଫୋରଣ ପରେ ତିନି ବଖରା ଘର ଜଳିଯାଇଛି। ଘଟଣାସ୍ଥଳରେ ସଦର ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପରବର୍ତ୍ତୀ ଖବର, ତ୍ରିଶୁଳିଆରେ ଗୁଳିକାଣ୍ଡ। ବିଲ୍ଡରଙ୍କ କଳିରୁ ଫୁଟିଲା ଗୁଳି। ରାସ୍ତା ପାଇଁ ଦୁଇ ବିଲ୍ଡର ସଂସ୍ଥାଙ୍କ କଳିରୁ ତ୍ରିଶୁଳିଆରେ ହୋଇଛି ଗୁଳିକାଣ୍ଡ। ରାସ୍ତା ଛାଡ଼ିବାକୁ ବନ୍ଧୁକଧାରୀ ଗୁଣ୍ଡା ଦଳ ପହଞ୍ଚି ଧମକ ଚମକ ଦେଉଥିଲେ। ଖବର ପାଇ ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁଲିସକୁ ଦେଖି ଫାଙ୍କା ଗୁଳିଚାଳନା କରି ଦୁର୍ବୃତ୍ତମାନେ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରୁ ତାକୁ ପୋଲିସ ମାଡ଼ି ବସି ଥାନାକୁ ଉଠାଇ ଆଣିଥିଲା। ତାକୁ ପଚରାଉଚରା କରି ଘଟଣାରେ ସମ୍ପୃକ୍ତ ମୋଟ 7 ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା କରୁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 51,000 ଟଙ୍କା ଦେବେ ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବିବାହ ଉପହାର ସାମଗ୍ରୀର ଯୋଗାଣ ପାଇଁ ଉତ୍କଳିକା ଓ ମହିଳା ଶିଶୁ ବିକାଶ ବିଭାଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ମିଳିବ। ଏହିସବୁ ସାମଗ୍ରୀ ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇବେ ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମୋଟ 51,000 ଟଙ୍କା ସହାୟତା ରାଶି ଦେବେ ସରକାର। ବାହାଘର ପଞ୍ଜୀକରଣ ହେବାର 7 ଦିନ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ଉପହାର ପାଇଁ 10,000 ଓ ସାଜସଜ୍ଜା ପାଇଁ 6,000 ଟଙ୍କା ଦେବେ ସରକାର। ପୂର୍ବରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ ଏବଂ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, କୋହଲିଙ୍କ ଶତକ ସତ୍ତ୍ୱେ ହାରିଲା ଟିମ୍ ଇଣ୍ଡିଆ। ଇନ୍ଦୋର ଷ୍ଟାଡିୟମରେ ବିରାଟ କୋହଲିଙ୍କ ଦମଦାର ଶତକ ସତ୍ତ୍ୱେ ଭାରତ 41 ରନରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଛି। ମିଚେଲ ଓ ଫିଲିପ୍ସଙ୍କ ଶତକ ବଳରେ ନ୍ୟୁଜିଲାଣ୍ଡ 50 ଓଭର 8 ୱିକେଟ ହରାଇ 337 ରନ୍ କରିଥିଲା। ଜବାବରେ କୋହଲିଙ୍କ ଶତକ ସତ୍ତ୍ୱେ ଭାରତ 46 ଓଭରରେ 296 ରନ୍ ଅଲଆଉଟ୍ ହୋଇଯାଇଥିଲା। ଏହି ବିଜୟ ସହ ନ୍ୟୁଜିଲାଣ୍ଡ ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-1ରେ ଜିତି ନେଇଛି। ଭାରତ ମାଟିରେ ନ୍ୟୁଜିଲାଣ୍ଡ ପାଇଁ ଏହା ପ୍ରଥମ ଦିନିକିଆ ସିରିଜ ବିଜୟ। ପରବର୍ତ୍ତୀ ଖବର, କେଦାରନାଥରେ ରିଲ୍ସ ବ୍ୟାନ୍, ଫୋନ୍ ଉପରେ ଲାଗିବ କଟକଣା। କେଦାରନାଥ ମନ୍ଦିରରେ ରିଲ୍ସ କରିବା ନେଇ ଲାଗିଲା କଟକଣା। ଉତ୍ତରାଖଣ୍ଡ ସରକାର ଚାରିଧାମ ଯାତ୍ରା ସମୟରେ ମନ୍ଦିରଗୁଡ଼ିକର ପବିତ୍ରତା ଏବଂ ମର୍ଯ୍ୟାଦା ବଜାୟ ରଖିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଧାର୍ମିକ ସ୍ଥାନଗୁଡ଼ିକରେ ରିଲ୍ସ ଏବଂ ବ୍ଲଗ ତିଆରିକୁ ନେଇ ବଢୁଥିବା ବିବାଦକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ମନ୍ଦିର ଭିତରେ ମୋବାଇଲ ଫୋନ ନିଷେଧ କରିବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଇଣ୍ଡିଗୋ ଉପରେ 22 କୋଟି ଟଙ୍କାର ଜରିମାନା। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଇଣ୍ଡିଗୋ ଏୟାରଲାଇନ୍ସ ଉପରେ 22 କୋଟି ଟଙ୍କାର ଜରିମାନା ଲଗାଇଛି। ଗତ ମାସରେ ବହୁ ସଂଖ୍ୟକ ଉଡ଼ାଣ ବାତିଲ କରିବା ଯୋଗୁଁ ଡିଜିସିଏ ବିମାନ କମ୍ପାନୀ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯାହା ଦେଶବ୍ୟାପୀ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିଛି। ଏଠାରେ ସୂଚନା ଥାଉ କି ଇଣ୍ଡିଗୋ ଗତ ଡିସେମ୍ବର 2ରୁ 10 ତାରିଖ ମଧ୍ୟରେ 5000ରୁ ଅଧିକ ଉଡ଼ାଣ ବାତିଲ କରିଥିଲା। ଏହା ସହିତ ଶହ ଶହ ଇଣ୍ଡିଗୋ ବିମାନ ବହୁତ ବିଳମ୍ବରେ ପରିଚାଳିତ ହୋଇଥିଲା। ପରବର୍ତ୍ତୀ ଖବର, ବିହାରରେ ବିଶ୍ୱର ସର୍ବବୃହତ ଶିବଲିଙ୍ଗ ସ୍ଥାପିତ। ବିହାରର ପୂର୍ବ ଚମ୍ପାରଣ ଜିଲ୍ଲାର ମୋତିହାରୀରେ ଥିବା ବିରାଟ ରାମାୟଣ ମନ୍ଦିରରେ ଏକ ବିରାଟ ଶିବଲିଙ୍ଗ ସ୍ଥାପନ କରାଯାଇଛି। ଏହାକୁ ବିଶ୍ୱର ସର୍ବବୃହତ ଶିବଲିଙ୍ଗ କୁହାଯାଉଛି। ଦୁଇଟି କ୍ରେନ୍ ସାହାଯ୍ୟରେ ପ୍ରାୟ 210 ମେଟ୍ରିକ ଟନ୍ ଓଜନର ଏହି ବିଶାଳ କଳା ଗ୍ରାନାଇଟ୍ ଶିବଲିଙ୍ଗକୁ ସ୍ଥାପନ କରିଥିଲେ। ପରେ ଏକ ହେଲିକପ୍ଟରରୁ ଭଗବାନ ଶିବଙ୍କ ଉପରେ ଫୁଲ ବର୍ଷା କରାଯାଇଥିଲା। କଳା ଗ୍ରାନାଇଟ୍ର ଏହି ଶିବଲିଙ୍ଗକୁ ତାମିଲନାଡୁ ମହାବଳୀପୁରମର କାରିଗରମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହାର ନିର୍ମାଣ ପାଇଁ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରୀନଲ୍ୟାଣ୍ଡ ପାଇଁ ଜିଦ୍ରେ ଅଟଳ ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡକୁ ଆମେରିକାରେ ସାମିଲ କରିବା ଯୋଜନାକୁ ବିରୋଧ କରୁଥିବାରୁ ଦେଶଗୁଡ଼ିକ ଉପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଟାରିଫ ମାଡ଼ କରିବେ। ଡେନମାର୍କ, ବ୍ରିଟେନ ଏବଂ ଫ୍ରାନ୍ସ ସମେତ ଅନ୍ୟ କେତେକ ୟୁରୋପୀୟ ଦେଶ ଉପରେ 10% ଆମଦାନୀ ଶୁଳ୍କ ଘୋଷଣା କରିଛନ୍ତି। ଆସନ୍ତା 1 ତାରିଖରୁ ଏହି ନୂତନ ଶୁଳ୍କ ଲାଗୁ ହେବ। ଏହା ସହିତ ସେ ଚେତାବନୀ ଦେଇଛନ୍ତି ଯେ ଯଦି ଜୁନ 1 ତାରିଖ ସୁଦ୍ଧା ଗ୍ରୀନଲ୍ୟାଣ୍ଡକୁ ଆମେରିକା ହାତକୁ ଟେକି ଦେବା ପାଇଁ କୌଣସି ଚୁକ୍ତି ସ୍ୱାକ୍ଷରିତ ନ ହୁଏ, ତେବେ ଏହି ଶୁଳ୍କକୁ 25% ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଅନ୍ୟପଟେ ୟୁରୋପୀୟ ନେତାମାନେ ସ୍ପଷ୍ଟ କରିଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ସମ୍ପର୍କିତ ନିଷ୍ପତ୍ତି କେବଳ ଡେନମାର୍କ ଏବଂ ସେଠାକାର ଅଧିବାସୀମାନେ ନେଇପାରିବେ। ତେବେ ଡେନମାର୍କ ଏହାର ସହଯୋଗୀ ଦେଶମାନଙ୍କ ସହିତ ମିଶି ଗ୍ରୀନଲ୍ୟାଣ୍ଡରେ ସାମରିକ ଉପସ୍ଥିତି ବଢ଼ାଇବାକୁ ଘୋଷଣା କରିଛି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।